ଭଦ୍ରକ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ଥାନୀୟ ବାଲଗୋପାଳ ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ଉପସଭାପତି ଉମାକାନ୍ତ ଭାରତୀ ଯୋଗଦେବା ସହିତ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଚାରିଗୋଟି ଦାବି ନେଇ ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପ୍ରଥମ ଦାବି ରହିଛି, ଗତ 19 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିବା ଚାଷୀମାନଙ୍କ ଭିତରୁ 3 ଜଣ ଚାଷୀଙ୍କର ଆନ୍ଦୋଳନ ସମୟରେ 250 ବସ୍ତା ଧାନ ରଖାଯାଇଥିଲା। ସେହି ଧାନର ହିସାବ ଏଯାଏଁ ମିଳିନାହିଁ। ଜିଲ୍ଲାପାଳ ଧାନର ହିସାବ ସହ ଚାଷୀଙ୍କୁ ତାର ଉଚିତ ପ୍ରାପ୍ୟ ପ୍ରଦାନ କରନ୍ତୁ। ଦ୍ୱିତୀୟ ଦାବି, ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ 6 କିଲୋରୁ ଅଧିକ ଧାନ କଟଣିକୁ ବନ୍ଦ କରନ୍ତୁ। ତୃତୀୟ ଦାବି ରହିଛି, ସରକାର ଦେଉଥିବା ଅଖା ବସ୍ତାର ମୂଲ୍ୟ ଚାଷୀମାନଙ୍କୁ ଦିଆଯାଉ। ଚତୁର୍ଥ ଦାବି ହେଉଛି, ଯେଉଁ ଚାଷୀମାନେ ଧାନ ମଣ୍ଡିରେ ଦେଉଛନ୍ତି ତାଙ୍କୁ ଲେବର ଚାର୍ଜ କାହିଁକି ତାଙ୍କଠାରୁ ନିଆଯାଉଛି, ତାକୁ ବନ୍ଦ କରନ୍ତୁ। ଯଦି ଜିଲ୍ଲା ପ୍ରଶାସନ ଆସନ୍ତା ସକାଳ 10ଟା ସୁଦ୍ଧା ଆନ୍ଦୋଳନ ସମୟରେ 250 ବସ୍ତା ଧାନ ରଖିଥିବା 3 ଜଣ ଚାଷୀଙ୍କର ମୂଲ୍ୟ ବା ଧାନ ଦିଆନଯାଇ, ତାହେଲେ ସେହି 3 ଜଣ ଚାଷୀମାନେ ତାଙ୍କ ପରିବାର ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ନବନିର୍ମାଣ କୃଷକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସେହିପରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗତ 19 ତାରିଖରେ ପ୍ରତିବାଦରେ ଜଣେ କନେଷ୍ଟବଳ 16 ଜଣ ଚାଷୀଙ୍କ ବିରୁଦ୍ଧରେ କେସ୍ କରିଥିବା ନେଇ ନିନ୍ଦନୀୟ ବୋଲି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଭାପତି କହିଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ପ୍ରତିବର୍ଷ ଭଳି ଏ ବର୍ଷ ବି ଧାନ ଭଲ ହେଇଛି, ଧାନ ମାନେ କଟା ହେଇଛି, ଧାନ ବିକ୍ରି ବି ଚାଲିଛି। କିନ୍ତୁ ବାରମ୍ବାର ଆମେ କଲେକ୍ଟରଙ୍କୁ ଭେଟୁଛୁ ଯେ ଧାନ କଟିଂ ହେଉଛି 6 କିଲୋ, 7 କିଲୋ, 8 କିଲୋ, 10 କିଲୋ, 12 କିଲୋ ପର୍ଯ୍ୟନ୍ତ। କିନ୍ତୁ କଲେକ୍ଟରଙ୍କୁ ଏ ବର୍ଷ ବି ଆମେ ଜଣାଇଲା ପରେ କହିଲେ, ନା ଠିକ୍ ଅଛି, ମୁଁ ମାନେ ତଦନ୍ତ ଚଲେଇଛି ଆଉ ମୁଁ ଦେଖୁଛି କ'ଣ ହେଉଛି ଆଉ ଇନକ୍ୱାରି ବି ଚାଲିଛି। କିନ୍ତୁ ଫଳରେ ଆମେ ଦେଖିଲୁ କଟିଂଟା 5 କିଲୋ, 6 କିଲୋରୁ ଉଠି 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 7 କିଲୋ, 8 କିଲୋ ହେଇଗଲାଣି। ଯେତେବେଳେ ଆମେ ବାଧ୍ୟ ହେଲୁ କଲେକ୍ଟର ଅଫିସକୁ ଆସିବା ପାଇଁ ଯେ କଲେକ୍ଟର ଯେଉଁ ଆମକୁ ଭୁଆଁ ବୁଲାଉଛନ୍ତି, ଆଉ କଟିଂ ହେଉନାହିଁ, କଟିଂର ଆମ କୌଣସି ଇଏ ନାହିଁ। ତେଣୁ ଆମେ ଆସି ପହଞ୍ଚିଲା ପରେ ଧାନ ନେଇକି ଆସିଥିଲୁ, ଧାନ ପରଖାଯାଉ ଯେ କଲେକ୍ଟର ଅଫିସରେ ଆମେ 250 ବସ୍ତା ପାଖାପାଖି ଧାନ ପକାଇଥିଲୁ। କିନ୍ତୁ ସେଠି ସେ ଆସିକି ଆମର ରୁରାଲ ଥାନା IIC ଯେ ନାୟକ ବାବୁ ଅଛନ୍ତି ଆଉ ଆମର ଯିଏ ଅଛନ୍ତି ପୁରୁଣା ବଜାରରେ ଆଲୋକ ସାର୍ ଅଛନ୍ତି, ସେ ଦୁଇ ଜଣ ଆସିଥିଲେ। ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଥିଲୁ ଯେ ଆମର କମିଟମେଣ୍ଟ ହେଇଥିଲା, ଧାନ ଏଇଠି ପଡ଼ିକି ରହିଲା, ଯେ କଲେକ୍ଟର ଆସିଲେ ବୁଝିବେ। କିନ୍ତୁ କଲେକ୍ଟର ଆସିଲେ ଯେ ଡାଇରେକ୍ଟ ଚାଷୀଙ୍କ ପାଖକୁ ଆସିବା କଥା, ଯିଏ ଅନ୍ନଦାତା, ଏ ଦେଶର ମୂଳ ଯିଏ ମାଲିକ, କିନ୍ତୁ ନ ଆସି ଯାଇ ଅଫିସରେ ବସିଲେ। ଗୋଟାକ ବେଳେ ଆମ ସାଙ୍ଗରେ ଯୋଗାଯୋଗ କଲେ। ଯାହା ବି ହଉ, ଆମେ ଗଲୁ। ଗଲା ପରେ ଆମ ସାଙ୍ଗରେ କଥାବାର୍ତ୍ତା ହେଲେ ଯେ କଟିଂ ହେବନି, ତୁରନ୍ତ ମୁଁ ଆପଣଙ୍କୁ କାଲିକି ସୁଦ୍ଧା ଇନଫର୍ମେସନ୍ ଦେବୁ, କଟିଂ ହେବ ନାହିଁ, ଆଉ ଯେଉଁ ଧାନ ପଇସା ଯେଉଁ ଓଜନ ବାବଦରେ ନେଉଛନ୍ତି ସେ ପଇସା ବି ଦିଆ ନେବେ ନାହିଁ କେହି, ଅଖା ପଇସା ଦିଆଯିବ, ମୁଁ ମିଟିଂ ବି କରିବି। ମୁଁ ପଚାରିଲି, ସାର୍, ଏ ଯେଉଁ ଧାନ ଗୁଡ଼ା ଆସିଛି କ'ଣ ହେବ? ନା, ମୁଁ ବୁଝିକି କହିବି। କହିଲା ପରେ ପୋଲିସଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଲା। ପୋଲିସମାନେ ଆମକୁ କହିଲେ ବାହାରକୁ ପଳେଇଯାଅ। ଆମେ ପଳେଇଗଲୁ। ତାପରେ ବାହାରୁ ଆମ ଲୋକ ଦେଖିକି କହିଛନ୍ତି ଯେ SCS ଯିଏ ବେହେରା ଅଛନ୍ତି, ତାଙ୍କ ସାଙ୍ଗରେ CSO ବି ଥିଲେ ବୋଧେ, ସେ କହୁଥିଲେ ଚାରି ପାଞ୍ଚ ଜଣ କି ଅଫିସର ଅଛନ୍ତି, ଧାନଟାକୁ ଉଠେଇ ନେଇଗଲେ ଗାଡ଼ି ଲଗେଇ। କିନ୍ତୁ ଆମର ଯିଏ ଆଉ ଜଣେ ଅଛନ୍ତି ଯେ ଚାଷୀ ଆମ ସାଙ୍ଗରେ ଅଛନ୍ତି ଧାମନଗର, ସେ ଗୋଟେ ଗାଡ଼ି ମଗେଇଥିଲେ ଧାନ ନେବା ପାଇଁ, କିନ୍ତୁ ଗାଡ଼ି ପହଞ୍ଚିଲା ବେଳକୁ ଧାନ ଅଲରେଡ଼ି ଚାଲି ଯାଇଥିଲା। କିନ୍ତୁ ଆଜିକି 4 ଦିନ ବିତି ଯାଇଥିଲେ ସୁଦ୍ଧା ଧାନ କଥା କହୁନାହାନ୍ତି। ଓଲଟି ମାନେ ଆମର ଠିକ୍ ଠାକ୍ ସବୁ ପୋଲିସଙ୍କ ସାଙ୍ଗରେ କଥାବାର୍ତ୍ତା ଆପୋଷ ଭଲ ମନ୍ଦ ମାନେ ସବୁ ଥିଲା ଠିକ୍। କିନ୍ତୁ ଏବେ ଆମେ ଶୁଣିବାକୁ ପାଉଛୁ ଆମ ନାଁରେ କେସ୍ କରିଛନ୍ତି। କେଉଁ ଆଧାରରେ କେସ୍ କରିଛନ୍ତି? ଆଗାମୀ ଦିନରେ ଆମେ ବି ପଚାରିବୁ ଆଉ ବି ଚ୍ୟାଲେଞ୍ଜ କରିବୁ, ଆମ ନାଁରେ ଯଦି ତୁମେ ବି କେସ୍ କରିଛ, ଆମେ ବି ତୁମକୁ କେଉଁ ଟାଇପ୍ର କେସ୍ ବି ପକାଇ ପାରୁ। ଆମେ ବି ଯଦି ତୁମେ ମିଛ କହିପାର, ଆମକୁ ମିଛ କହିଆସେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମିଛ କି କୁ ରାସ୍ତା କେବେ ମାନେ ଆପଣେଇନୁ କୁ ରାସ୍ତାକୁ ଯିବା ପାଇଁ। କିନ୍ତୁ ବାଧ୍ୟ ହେବୁ, ଯଦି ପୋଲିସ ମିଛର କେସ୍ରେ ପକାଏ, ତାହେଲେ ଆଗାମୀ ଦିନରେ ଆମେ ବି ତାଙ୍କ ନାଁରେ କେସ୍ ଦେବା ପାଇଁ ପ୍ରସ୍ତୁତ ଅଛୁ ଆଉ ପ୍ରସ୍ତୁତ ବି ହେବୁ। ଆଉ କଲେକ୍ଟରଙ୍କୁ ନିବେଦନ, ଯେଉଁ ଦୁଇ ତିନି ଜଣ ଚାଷୀ ଟୋକନଙ୍କର କ୍ୟାନସଲ୍ କାଲି ପରଦିନ ଭିତରେ ହେଇଯିବ। ଇମିଡ଼ିଏଟ୍ ଯଦି କାଲି 10ଟା ସୁଦ୍ଧା ଆମ ପାଖକୁ ଫୋନ୍ କି କୌଣସି ମେସେଜ୍ ନ ଆସେ, ଧାନ ଦିଆ ହେଇଗଲା ବୋଲି କି ଅନଲାଇନ୍ କରାଗଲା, ତାହେଲେ ଆମେ ଛୁଆ ପିଲା ଧରି କଲେକ୍ଟର ସାମ୍ନାରେ ବସିବୁ ଯେ ଯେତେ ଦିନ ପର୍ଯ୍ୟନ୍ତ ବସିପାରିବୁ ଆମେ ବସିବୁ। ଧାନର ଯେଉଁ ଭଦ୍ରକ ଜିଲ୍ଲା ସାରା କିନ୍ତୁ ନ୍ୟାୟ ମିଳେ ଚାଷୀମାନଙ୍କୁ, ଏଇ କଥା ନେଇ ଆମେ ବସିବୁ।
ନବନିର୍ମାଣ କୃଷକ ସଂଗଠନ ଭଦ୍ରକ ଜିଲ୍ଲା ଶାଖା ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଆପଣମାନେ ଜାଣିଛନ୍ତି, ବିଗତ 19 ତାରିଖ ଦିନ ପ୍ରାୟତଃ ଓଡ଼ିଶାର 15ଟା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ଢାଳି ଚାଷୀମାନେ ପ୍ରତିବାଦ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଭଦ୍ରକ ଜିଲ୍ଲାପାଳ ସମ୍ମୁଖରେ ହାରାହାରି 50ରୁ ଉର୍ଦ୍ଧ୍ୱ ଚାଷୀ ଆସିକରି ବସିଥିଲେ ଏବଂ 3 ଜଣ ଚାଷୀଙ୍କର ଧାନ ଥିଲା।
250 ବସ୍ତା ତା ଭିତରେ ମାନେ ପକାଇଥିଲେ ଏବଂ ବାହାରେ ବି ଟ୍ରାକ୍ଟର ଆହୁରି 100 200 ବସ୍ତା ଛିଡ଼ା ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, କଲେକ୍ଟର ଆସିକିରି ଆଲୋଚନା କଲେ, କହିଲେ ଠିକ୍ ଅଛି, ମୁଁ ଯେଉଁ ଅଖା ପଇସା ପାଇଁ ଡିମାଣ୍ଡ କରୁଛନ୍ତି, ପ୍ରତି କୁଇଣ୍ଟାଲରେ 6 7 କିଲୋ ଯେଉଁ ମଣ୍ଡିରେ କାଟ ହେଉଛି, ଏସବୁ ବନ୍ଦ କରାଯିବ। କିନ୍ତୁ ଆମେ ଚାଷୀମାନଙ୍କ ତରଫରୁ ଯେତେବେଳେ ଚାଷୀଙ୍କୁ ଜିଲ୍ଲାପାଳଙ୍କୁ କହିଲୁ ଯେ ଏ ଧାନଟାକୁ ଆପଣମାନେ ବିକ୍ରି କରନ୍ତୁ, ନା ସେ କଥା ମୁଁ ବୁଝିପାରିବି ନାହିଁ, ଆପଣମାନେ କ'ଣ କରୁଛନ୍ତି? ସେଥିପାଇଁ ଚାଷୀମାନେ ଯେତେବେଳେ ପୋଲିସ ଆସିକିରି ଗେଟ୍ ମାନେ ଅତ୍ୟାଚାର କଲା ଏବଂ ଗେଟ୍ରେ ତାଲା ପକାଇଲା, ଚାଷୀମାନେ ଛାଡ଼ିକିରି ପଳେଇଲେ। ଏବଂ ତାପରେ ଆଜିକି ଆସିକିରି 23 ତାରିଖ ହେଲାଣି, 19 ତାରିଖଠୁ 4 ଦିନ ବିତିଗଲେ ସୁଦ୍ଧା ଜିଲ୍ଲା ପ୍ରଶାସନର ଧାନ କେଉଁଠିକି ଯାଇଛି ଏକଥା ଚାଷୀମାନେ ଅଜଣା ଅଛନ୍ତି, ଜାଣିପାରୁନାହାନ୍ତି। ଆମର ଡିମାଣ୍ଡ ହେଉଛି, ସାମ୍ବାଦିକ ସମ୍ମିଳନୀ କହିବା ପାଇଁ ଚାହୁଁଛୁ, ଧାନ ପଇସା ଚାଷୀମାନଙ୍କୁ ଦିଆଯାଉ ଏବଂ ଯେଉଁ ଡିମାଣ୍ଡ ପାଇଁ ସେଠି ଧାନ ଢାଳି ପ୍ରତିବାଦ କରାଯାଇଥିଲା, ପ୍ରଥମ କଥା 7 କେଜି ଯେଉଁ କାଟ ଚାଲିଛି ତାକୁ ବନ୍ଦ କରାଯାଉ, ଅଖା ପଇସା ଯେଉଁ ସରକାର ତରଫରୁ ଆସୁଛି ତାକୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ ଏବଂ ଥାର୍ଡ଼ କଥା ଯେଉଁ ଲେବର ଚାର୍ଜ ସରକାରଙ୍କ ତରଫରୁ 8 ଟଙ୍କା 47 ପଇସା ଆସିଲେ ମଧ୍ୟ ଚାଷୀଙ୍କୁ ନ ଦିଆଯାଇକିରି ଓଲଟି ଚାଷୀମାନଙ୍କ ଠାରୁ 5 ଟଙ୍କା କେଉଁଠି 10 ଟଙ୍କା ମଣ୍ଡିରେ ମାନେ ବସ୍ତା ପିଛା ନେଉଛି। ଏ ଚାରୋଟି ଡିମାଣ୍ଡ ପାଇଁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ମହଲତ ଦେଉଛୁ ଏବଂ କଲେକ୍ଟରଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଚେତେଇ ଦେଉଛୁ, ପୋଲିସ ଭାଇମାନଙ୍କୁ, ଯଦି ଆସନ୍ତାକାଲି 10ଟା ସୁଦ୍ଧା ଯଦି ଚାଷୀମାନଙ୍କୁ ଡାକିକିରି ତାଙ୍କ ଧାନ ପଇସା ନ ଫେରାନ୍ତି ବା ଏ କାର୍ଯ୍ୟକାରୀ ନ କରନ୍ତି, ଯେଉଁ 3 ଜଣ ବିଶେଷ କରିକିରି ସତ୍ୟରଞ୍ଜନ ନାୟକ ଯିଏ ଜିଲ୍ଲା ସହସଂଯୋଗକ ଅଛନ୍ତି ଏବଂ ଉମା ସୁନ୍ଦରୀ ନାୟକ ଯିଏ ଭଦ୍ରକ ବ୍ଲକ ବନ୍ତ ବ୍ଲକର ଜଣେ ଚାଷୀ, ମହିଳା ଚାଷୀ ଅଛନ୍ତି ଏବଂ ଧାମନଗର ବ୍ଲକର ଶ୍ରୀଧର ମହାଳିକ ଯିଏ ଚାଷୀ ଅଛନ୍ତି, ଆଙ୍କ ପଇସା ଯଦି ନ ଦିଆଯାଏ, ସେମାନେ ନିଷ୍ପତ୍ତି କରୁଛନ୍ତି ଯେ ତାଙ୍କ ପରିବାର ସହିତ ସେମାନେ ଆସିକିରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବସିବେ ଏବଂ ତାଙ୍କ ସହିତ ନବନିର୍ମାଣ କୃଷକ ସଂଗଠନ ଭଦ୍ରକ ଜିଲ୍ଲା ତରଫରୁ ଏବଂ ନବନିର୍ମାଣ ଯୁବ ଛାତ୍ର ଯୁବ ସଂଗଠନ ତରଫରୁ ସମସ୍ତେ ତାଙ୍କୁ ସହଯୋଗ କରିବେ। ଯେପର୍ଯ୍ୟନ୍ତ ଚାରୋଟି ଦାବି ପୂରଣ ନ ହୋଇଛି ପୁରା ଧାରଣାରେ ବସିବେ। ଇଏ ହେଉଛି ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ମୋ ସହିତ ଆମର ସତ୍ୟ ନାୟକ ଯିଏ ଅଛନ୍ତି ତାଙ୍କୁ ବି ମଧ୍ୟ ଆପଣମାନେ ପଚାରିପାରିବେ। ସେମାନେ ନିଷ୍ପତ୍ତି ନେଉଛନ୍ତି ଯେ ଯେପର୍ଯ୍ୟନ୍ତ ପଇସା ନ ହେବ ତାକୁ ଏ ଲଢ଼େଇକି ଜାରି ରଖିବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.